ସମୟରେ ରାଜ୍ୟରେ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରାର ପଞ୍ଚମ କିସ୍ତି ବା ପ୍ରଥମ ପର୍ଯ୍ୟାୟର ପଞ୍ଚମ କିସ୍ତି ଟଙ୍କାକୁ ପଠାଇ ଦିଆଯାଇଛି। ଅନେକଙ୍କ ଖାତାକୁ ଏ ଟଙ୍କା ଯାଇଥିବା ନେଇ ସୂଚନା ରହିଛି। ଏ ବାବଦରେ ମଧ୍ୟ ତଥ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିଛି ସମୟ ପୂର୍ବରୁ ସେ ବାବଦରେ ତଥ୍ୟ ଦେଉଛନ୍ତି ଏବଂ ଅନେକ ଜିଲ୍ଲାରେ ଥିବା ଅଧିକାରୀଙ୍କ ସହିତ ସେ ମଧ୍ୟ ସିଧାସଳଖ ଆଲୋଚନା କରୁଛନ୍ତି ଯେ କେତେ ଜିଲ୍ଲାରୁ କେତେ ହିତାଧିକାରୀଙ୍କୁ ଟଙ୍କା ଯାଉଛି, କେଉଁଠି କ'ଣ ତ୍ରୁଟି ରହୁଛି ବା କେଉଁଠି କ'ଣ ଏହାକୁ ଅଧିକ ସରଳ ଭାବେ ଲୋକଙ୍କୁ ବୁଝାଇବା ପାଇଁକି ସେ ଚେଷ୍ଟା କରୁଛନ୍ତି ଏବଂ ଏହାର କିଛି ସମୟ ପୂର୍ବରୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆସୁଥିଲା। ତ ପାଖାପାଖି ଆଜି ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା କିସ୍ତି ଟଙ୍କା ଦିଆଯାଇଛି। ଦିନକ ପରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ମିଳିବ। ଯେଉଁମାନେ ବାକି ରହିଯାଇଥିଲା ବା ଯେଉଁମାନଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ଯାଇନଥିଲା, ସେମାନଙ୍କୁ ମଧ୍ୟ ଦିଆଯିବ। ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ପାଖାପାଖି 2,30,000ରୁ ଅଧିକ ନୂଆ ହିତାଧିକାରୀଙ୍କୁ ଏ ଆର୍ଥିକ ସହାୟତା ଦିଆଯାଇଛି। ଏଥିସହିତ 115 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସୁଭଦ୍ରା ଯୋଜନା ଲୋକଙ୍କ ଅଧିକ ସହାୟତା କରିବା ପାଇଁକି କୋଟିଏରୁ ଅଧିକ ହିତାଧିକାରୀଙ୍କ ପାଖରେ ସୁଭଦ୍ରା ଟଙ୍କା ପହଞ୍ଚି ସାରିଛି ବା କୁହାଯାଉଛି ହିତାଧିକାରୀ ଏଥିରେ ଯୋଡ଼ି ହୋଇଛନ୍ତି। ଦିନକ ପରେ ଏହାର ଦ୍ୱିତୀୟ କିସ୍ତି ମଧ୍ୟ ମିଳିବ, ଅର୍ଥାତ୍ ଯେଉଁମାନେ ବାକି ରହିଯାଇଥିଲେ ବା କୌଣସି ପ୍ରକ୍ରିୟାରେ ତ୍ରୁଟି ପାଇଁକି ସେମାନଙ୍କ ନାଁ କଟିଯାଇଥିଲା ବା ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରିନଥିଲା, ସେମାନଙ୍କୁ ମଧ୍ୟ ସେମାନଙ୍କର ସୁଭଦ୍ରାର କିସ୍ତି ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ବର୍ତ୍ତମାନ ସମୟରେ ସୁଭଦ୍ରାକୁ ନେଇକି ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିଛି ହିତାଧିକାରୀଙ୍କୁ। ରାଜ୍ୟରେ ଥିବା ପାଖାପାଖି 2,30,000ରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ 115 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। କିଛି ସମୟ ପୂର୍ବରୁ ଏନେଇକି ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଖାତାକୁ ଯାଇଛି ସୁଭଦ୍ରା ଟଙ୍କା, ମହିଳାଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା କିସ୍ତି ଟଙ୍କା। କୁହାଯାଉଛି ଏହା ପଞ୍ଚମ ପର୍ଯ୍ୟାୟ ଟଙ୍କା, କିନ୍ତୁ ଯେଉଁମାନେ ଏଥିରୁ ବାଦ ପଡ଼ିଯାଇଥିଲେ ବା ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନଥିଲା, ସେମାନଙ୍କର ଦ୍ୱିତୀୟ କିସ୍ତି ଟଙ୍କା ଆସନ୍ତାକାଲି ମଧ୍ୟ ମିଳିବାକୁ ଯାଉଛି, ଏ ସୂଚନା ମଧ୍ୟ ଦେଇଛନ୍ତି। ଏଥିସହିତ ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟକୁ ପ୍ରଶଂସା କରାଯାଇଛି ବା ସେମାନଙ୍କ ପାଇଁକି ସେମାନଙ୍କର କାର୍ଯ୍ୟ ପାଇଁକି ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଟଙ୍କାର ପୁରସ୍କାର ଏବଂ ସହାୟିକାମାନଙ୍କୁ 500 ଟଙ୍କାର ପୁରସ୍କାର ମଧ୍ୟ ଦିଆଯିବ। ଏନେଇ ମଧ୍ୟ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟରେ ଯେଉଁ ଯୋଜନାକୁ ନେଇକି ରାଜ୍ୟବାସୀ ସବୁଠୁ ଅଧିକ ଚର୍ଚ୍ଚା ବା ବିଜେପି ଏହାର ମାନିଫେଷ୍ଟୋରେ ଯେଉଁ କାର୍ଯ୍ୟକ୍ରମକୁ ନେଇକି ଅଧିକ ଜୋର ଦେଇଥିଲା, ସେ କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନା ବା ସୁଭଦ୍ରା ସ୍କିମ୍ରେ ଗୋଟିଏ ପରେ ଗୋଟିଏ ନୂଆ ହିତାଧିକାରୀଙ୍କ ସଂଖ୍ୟା ବଢ଼ୁଛି ବା ନୂଆ ହିତାଧିକାରୀ ଯୋଡ଼ି ହେଉଛନ୍ତି। ତ ଏ ସଂଖ୍ୟା ଆହୁରି ବଢ଼ିଛି ବା 1 କୋଟି ଛୁଇଁ ସାରିଥିବା ସୂଚନା ରହିଛି।